ଆସନ୍ତାକାଲି ଗାନ୍ଧି ଜୟନ୍ତୀ, ତେଣୁ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ଦଳଗୁଡ଼ିକର ପ୍ରସ୍ତୁତି। ଆଗକୁ ପଞ୍ଚାୟତ ନିର୍ବାଚନ, ତେଣୁ ଲୋକଙ୍କ ନିକଟତର ହେବା ପାଇଁ ଯୋଜନା କରିଛନ୍ତି ସବୁ ଦଳ। ତେବେ ଏଥର ବିଜେଡି ଜନସମ୍ପର୍କ ପଦଯାତ୍ରା ପରିବର୍ତ୍ତେ ଆୟୋଜନ କରିବ ସମାଜସେବା କାର୍ଯ୍ୟକ୍ରମ। ଆଉ ଭାରତୀୟ ଜନତା ପାର୍ଟି ଆୟୋଜନ କରିବ ଭୋକାଲ ଫର୍ ଲୋକାଲ ଅଭିଯାନ। ସେପଟେ କାଲି କାର୍ଯ୍ୟକ୍ରମକୁ ନେଇ ବିଜେଡିକୁ ବିଜେପି ଟାର୍ଗେଟ କରିଥିବା ବେଳେ କଂଗ୍ରେସ କହିଛି, ଦିନେ କି ମାସେ ନୁହେଁ, ବରଂ ଦଳ ସବୁଦିନ ଗାନ୍ଧୀଙ୍କ ଆଦର୍ଶରେ ହିଁ କାମ କରୁଛି।
ଏଥର ଜନସମ୍ପର୍କ ପଦଯାତ୍ରା ନୁହେଁ, ବରଂ ସମାଜସେବା କାର୍ଯ୍ୟକ୍ରମ। କୋଭିଡ ସଂକ୍ରମଣ ଭୟ ଥିବାରୁ ଏଥର ବିଜେଡି କରିବନି ଜନସମ୍ପର୍କ ପଦଯାତ୍ରା। ଅକ୍ଟୋବର 2 ଗାନ୍ଧି ଜୟନ୍ତୀରୁ ନଭେମ୍ବର 2 ଯାଏଁ ମାସେ ଧରି ହେବାକୁ ଥିବା ଜନସମ୍ପର୍କ ପଦଯାତ୍ରା ବଦଳରେ ବିଜେଡି କରିବ ସମାଜସେବା କାର୍ଯ୍ୟକ୍ରମ। ନିଜର ସାମାଜିକ ପ୍ରତିବଦ୍ଧତା ଦେଖାଇବା ପାଇଁ ଶ୍ରମଦାନ କରି ବିଦ୍ୟାଳୟ ଏବଂ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନ ପରିସର ସଫେଇ, ରକ୍ତଦାନ ଭଳି ସେବାମୂଳକ କାମ କରିବ ଦଳ। ସେଥିପାଇଁ ଦଳୀୟ ନେତା ଓ କର୍ମୀଙ୍କୁ ବିଜେଡି ସଭାପତି ନବୀନ ପଟ୍ଟନାୟକ ଆଗୁଆ ଚିଠି ଲେଖି ଜଣାଇ ସାରିଛନ୍ତି। ସେହିଭଳି ଗାନ୍ଧି ଜୟନ୍ତୀ ଏବଂ ଲୋକନାୟକ ଜୟପ୍ରକାଶଙ୍କ ଜୟନ୍ତୀକୁ ନିରାଡମ୍ବର ଭାବରେ ସବୁ ନିର୍ବାଚନ ମଣ୍ଡଳୀରେ ପାଳନ ପାଇଁ ନବୀନ କହିଛନ୍ତି। ତେବେ ଆଗକୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଥିବାରୁ ପ୍ରତ୍ୟେକ ପରିବାରରେ ଯେଭଳି ସରକାରଙ୍କ ବିକାଶର ବାର୍ତ୍ତା ପହଞ୍ଚିବ, ତାକୁ ଦଳ ଗୁରୁତ୍ୱ ଦେଉଥିବା ଜଣାପଡ଼ିଛି।
ଚଳିତ ଥର କରୋନା ଦୃଷ୍ଟିକୋଣରୁ ଆମର ଯେଉଁ ଅକ୍ଟୋବର 2ରୁ ଯେଉଁ ପଦଯାତ୍ରା ହୁଏ, ସେ ପଦଯାତ୍ରା ଚଳିତ ଥର ନ ହୋଇ ସେବା ମାସ ଭାବରେ ଗ୍ରହଣ କରାଯିବ। ତେଣୁ ଅକ୍ଟୋବର 2ରୁ ନଭେମ୍ବର 2 ମାସ ତମାମ ବିଭିନ୍ନ ସଫେଇ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରିକିରି, ବ୍ଲଡ଼ ଡୋନେସନ୍ ଠାରୁ ଆରମ୍ଭ କରି ବିଭିନ୍ନ ସେବାମୂଳକ କାର୍ଯ୍ୟକ୍ରମ, ବିଭିନ୍ନ କାର୍ଯ୍ୟକ୍ରମ ନିଆହେବା ପାଇଁ ଦଳକୁ ନିର୍ଦ୍ଦେଶ ଦେଇଛନ୍ତି।
ହେଲେ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଅଭିଯୋଗ କରିଛନ୍ତି ଯେ ବିଜେଡି ନେତାମାନେ ଦୁର୍ନୀତି ଓ ହିଂସାକାଣ୍ଡ ଭଳି ଘଟଣାରେ ଲିପ୍ତ, ଯାହାକି ଗାନ୍ଧୀଙ୍କ ନୀତି ଆଉ ଆଦର୍ଶର ପରିପନ୍ଥୀ। ବିଜେପି କିନ୍ତୁ ଗାନ୍ଧୀଙ୍କର ମୂଳମନ୍ତ୍ର ଅନୁସାରେ ସ୍ଥାନୀୟ ପଦାର୍ଥର ବ୍ୟବହାର ନେଇ ବାର୍ତ୍ତା ଦେବ ଏବଂ ଅକ୍ଟୋବର 2ରୁ ବିଜେପି କର୍ମୀ ଭୋକାଲ ଫର୍ ଲୋକାଲ ପ୍ରଡକ୍ଟର କ୍ୟାମ୍ପେନ୍ ଆରମ୍ଭ କରିବେ। ଆଉ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ କହିବା ହେଲା, ଗାନ୍ଧୀଙ୍କ କଥା କହୁଥିବା ବିଜେପି ଏବଂ ବିଜେଡି କେତେ ପରିମାଣରେ ବାପୁଙ୍କ ଆଦର୍ଶରେ ଅନୁପ୍ରାଣିତ ପିପିଲି ଉପନିର୍ବାଚନରେ ଜଣାପଡ଼ିଛି। ହେଲେ କଂଗ୍ରେସ ଗାନ୍ଧୀଙ୍କ ଆଦର୍ଶ ବିଚାରଧାରା ଉପରେ ଛିଡ଼ା ହୋଇଛି ଓ କାମ କରୁଥିବା କହିଛନ୍ତି ନିରଞ୍ଜନ।
ଶାସନ ବ୍ୟବସ୍ଥାକୁ ନିଜ କବଳରେ ରଖିକି ଲୋକଙ୍କୁ ଅତ୍ୟାଚାରିତ କରିବା, ଇଏ ହେଉଛି ବିଜୁ ଜନତା ଦଳର ମୂଳ ମନ୍ତ୍ର। ଭାରତୀୟ ଜନତା ପାର୍ଟି ଚିରାଚରିତ ଭାବରେ ମହାତ୍ମା ଗାନ୍ଧୀଙ୍କୁ ସମ୍ମାନ ଦେଖାଇବା ପାଇଁ ତାଙ୍କ ଆଦର୍ଶର କଥାକୁ ନେଇକି, ଯେଉଁ କଥା ପ୍ରଧାନମନ୍ତ୍ରୀ କହିଥିଲେ ଭୋକାଲ ଫର୍ ଲୋକାଲ, ସେଇ କଥାକୁ ଏକ ପ୍ରାୟୋରିଟି ଦେଇକି ଆଜି ଆରମ୍ଭ କରିଛି ପ୍ରକ୍ରିୟା।
ଆସନ୍ତାକାଲି ଗାନ୍ଧୀ ମହାତ୍ମାଙ୍କର ଜନ୍ମଦିନ, ଶାସ୍ତ୍ରୀଜୀଙ୍କର ମଧ୍ୟ ଜନ୍ମଦିନ। କଂଗ୍ରେସ ଦଳ ସମ୍ପୂର୍ଣ୍ଣ ରୂପେ ଗାନ୍ଧିଜୀଙ୍କ ପ୍ରଦର୍ଶିତ ମାର୍ଗ, ଲାଲ ବାହାଦୁର ଶାସ୍ତ୍ରୀଜୀଙ୍କ ପ୍ରଦର୍ଶିତ ମାର୍ଗରେ ପରିଚାଳିତ।
ସାମାଜିକ କାର୍ଯ୍ୟକ୍ରମ ପାଇଁ ବିଜୁ ଯୁବ ଏବଂ ଛାତ୍ରଙ୍କ ମଧ୍ୟରେ କାମ ବଣ୍ଟାଯାଇଛି। ବିଜୁ ଯୁବ ଜନତା ଦଳ ପକ୍ଷରୁ ଚିକିତ୍ସାଳୟ ପରିସର, ରାସ୍ତାଘାଟ ତଥା ସାଧାରଣ ସୁବିଧା କେନ୍ଦ୍ର ପ୍ରଭୃତି ସ୍ଥାନକୁ ପରିଷ୍କାର ରଖିବା କାର୍ଯ୍ୟକ୍ରମ ଥିବାବେଳେ ବିଜୁ ଛାତ୍ର ଜନତା ପକ୍ଷରୁ ବିଦ୍ୟାଳୟ, ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ପରିସର ଏବଂ ତାର ପାରିପାର୍ଶ୍ୱିକ ସ୍ଥାନ ତଥା ରାସ୍ତାଘାଟକୁ ପରିଷ୍କାର ପରିଚ୍ଛନ୍ନ ରଖିବା ଦାୟିତ୍ୱ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁ, ସଞ୍ଜୟ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।